ଭିଉଅର୍ସ, ମୁଁ ନିୟତି ନିୟତିସ୍ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଜଷ୍ଟ ମୁଁ ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିସାରିଲି। ତାପରେ ମୁଁ ଭାବିଲି ମୋର ଜୁଏଲାରୀ ବକ୍ସ ଆପଣଙ୍କୁ ଦେଖେଇବି, କେଉଁ ଡ୍ରେସ୍ରେ କେମିତି ପିନ୍ଧିପାରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ମୋର ଜୁଏଲାରୀ ବକ୍ସ। କୁର୍ତ୍ତୀ, ଶାଢ଼ୀ ୟା ଆପଣଙ୍କୁ ଇଣ୍ଡିଆନ୍ ଡ୍ରେସେସ୍ରେ ସେବେ ହିଁ ମୁଁ ୟୁଜ୍ କରେ ମୋର ଏଇ ଇୟରିଂଟାକୁ। ରେଡ୍ ଡ୍ରେସ୍ ମେକଅପ୍, ସରସ୍ୱତୀ ପୂଜା ମେକଅପ୍ ଭିଡ଼ିଓ ଦେଖିଥିବେ, ତ ମୁଁ ଏଇ ଇୟରିଂଟା ସେଇଠି ପିନ୍ଧିଛି। ତ ଏଇ ଇୟରିଂଟା ମୋର ବହୁତ ଫେଭରେଟ୍। ଏଇ ବେଙ୍ଗଲ୍ସଟାକୁ ଦେଖନ୍ତୁ, ଆପଣ କୌଣସି ବି ଡ୍ରେସ୍ ୟା ଶାଢ଼ୀ ୟା କିଛିରେ ବି ପିନ୍ଧିପାରିବେ। ଆପଣଙ୍କୁ ମୁଁ ଦେଖେଇବି ବ୍ରେସଲେଟ୍। ବ୍ରେସଲେଟ୍ଟା ଇଣ୍ଡୋ ୱେଷ୍ଟର୍ଣ୍ଣ କରିକି ଯେଉଁ ଯେମିତିକି ପ୍ଲାଜୋ ସହିତ କୁର୍ତ୍ତୀ ପିନ୍ଧିଲି କରି ସାଙ୍ଗରେ ଗୋଟେ ମୁଦି ବି ଅଛି। ଆପଣ ଏଇ ମୁଦି ଦେଖାଯାଏ, ଦେଖନ୍ତୁ କେତେ ସୁନ୍ଦର ଦେଖା। ତ ମୁଁ ୟାର ଲିଙ୍କଟା ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆମାଜନରୁ ମଗେଇଥିଲି। ଏଟାର ପ୍ରାଇସ୍ ଥିଲା 300, ବେଶୀ ନୁହଁ। ଏଇ ହାରରେ ହିଁ, ଏଇ ନେକଲେସ୍ର ହିଁ ୟାର ଏଇଟା ସେଟ୍ଟା और ତା ସହିତ ଆଉ ଗୋଟେ ବି ସେଟ୍ ଥିଲା ମାନଟିକା। ଆପଣ ଯଦି ଚାହିଁବେ ଏଇଠି ମାନଟିକା ବି ଲଗେଇ ପାରିବେ। ଏଠି ମୋ ଇୟରିଂ ସେଟ୍ ସହିତ ଏଇଠି ପିନ୍ଧିପାରିବେ। ପିସ୍ଟା ଏଇଟା ହେଉଛି, ଆପଣ ଯଦି ହେଭି ଶାଢ଼ୀ ପିନ୍ଧୁଛନ୍ତି, ବନାରସୀ ୟା ସିଫନ୍ ଶାଢ଼ୀ ପିନ୍ଧୁଛନ୍ତି ଯେଉଁଗାରେ ଗୋଲ୍ଡେନ୍ ୱାର୍କ ଥାଏ, ତ ଆପଣ ସେଇଠି ବି ପିନ୍ଧିପାରିବେ। ମୋର ପ୍ରାଇସ୍ ଥିଲା ₹600। ଦେଖନ୍ତୁ, ଏଇ ଇୟରିଙ୍ଗସଟା ୟା ସହିତ ଅଛି। ଏଇ ଇୟରିଙ୍ଗଟା ମୋର ଫେଭରେଟ୍। ମତଲବ ମୁଁ ଯଦି କେବେ ବି ଅରେଞ୍ଜ ଡ୍ରେସ୍ ପିନ୍ଧୁଛି, ଆପଣଙ୍କୁ ମୁଁ ଏଇଠି ସାଇଡ଼୍ରେ ଡ୍ରେସ୍ର ଫଟୋ ବି ଦେଇଦେବି। ଯଦି ମୁଁ ଅରେଞ୍ଜ ଡ୍ରେସ୍ ପିନ୍ଧୁଛି ଆଉ କୌଣସି ବି ଗୋଟେ ମତଲବ ଇଣ୍ଡିଆନ୍ ଆଉଟଫିଟ୍ ପିନ୍ଧୁଛି, ଯେଉଁଟାରେ କି ଶାଢ଼ୀ ହଉ, ଡ୍ରେସ୍ ହଉ, କୁର୍ତ୍ତୀ ହଉ, ଏଇ ଇୟରିଙ୍ଗଟା ଆରାମସେ ପଳେଇଯାଏ। ତ ଆପଣଙ୍କୁ ଦେଖେଇବି ଏଇ ପତଳା ନେକଲେସ୍ଟାକୁ, ନେକ୍ ପିସ୍ଟାକୁ ଆଉ ୟା ସହିତ ଇୟରିଂ ଏଇଟା ମ୍ୟାଚିଂ। ଏଇଟା ଆକ୍ଚୁଆଲି ମୁଁ ଏଇଠୁ ୟୁଏସ୍ରୁ କିଣିଥିଲି। ଗୋଟେ ଏଇଠି ସପ୍ ଅଛି ଚାର୍ଲେଟ୍ ରୁଷେ କରିକେ, ତ ସେଇଠି ମୋର ଏଇଟା $5 ଆରାଉଣ୍ଡ ନେଇଥିଲା। ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବି, ମିଡ଼ି ଡ୍ରେସ୍, ତ ସେଇ ଡ୍ରେସ୍ ଗାରେ ଏଇ ଟାଇପ୍ ବହୁତ ହିଁ ଭଲ ଲାଗେ। ଇଣ୍ଡିଆନ୍ ଆଉଟଫିଟ୍ରେ ବି ମୁଁ ପିନ୍ଧିଥିଲି। ଗୋଟେ ଦୁର୍ଗା ପୂଜା ଆରାଉଣ୍ଡ ଥିଲା, ତ ବ୍ଲୁ ଡ୍ରେସ୍ ଥିଲା, ତ ବ୍ଲୁ ଡ୍ରେସ୍ରେ ମୁଁ ଏଇଟାକୁ ପିନ୍ଧିଥିଲି, ତ ତା ସହିତ ବି ବହୁତ ସୁନ୍ଦର ଲାଗୁଥିଲା। ନେକ୍ସଟ ଆପଣଙ୍କୁ ମୁଁ ଦେଖେଇବି ମୋର ଏଇ ସ୍କାଇ ବ୍ଲୁର, ଏଇ ସ୍କାଇର ଇୟରିଂଟାକୁ। ଦେଖନ୍ତୁ କେତେ ଏଲିଗେଣ୍ଟ ହେଇଛି। ହେଉଛି ମୋର ଗୋଟେ sky blue and orange makeup। ଯଦି ଆପଣ ମୋତେ ଫଲୋ କରୁଛନ୍ତି, ଆଗରୁ ଭିଉଅର୍ସ ଅଛନ୍ତି, ତ ସ୍କାଇ ବ୍ଲୁ ଯେଉଁ ଅରେଞ୍ଜ ସହିତ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥାଏ, ମୁଁ ତା ପାଇଁ ହିଁ ୟାକୁ କିଣିକି ଆଣିଥିଲି। ଏଇଟା ଆମର ବାରିପଦାରେ ଗୋଟେ ମାର୍କେଟ ଅଛି ସଞ୍ଜୟ ବୋଲି, ତ ସେଇଠୁ ହିଁ ଆଣିଥିଲି। I think 250 to 300 means। କିନ୍ତୁ କେତେ ସୁନ୍ଦର ହେଇଛି। ନେକ୍ସଟ ଯିବି ମୋର ଇଣ୍ଡୋ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପାଇଁ। ତା ପାଇଁ ମୁଁ ଏଇ ଇୟରିଂଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ସିଲଭର ଆଣ୍ଡ ବ୍ଲାକ୍। ଯେମିତିକି ଏବେ ସିଲଭରର ବହୁତ ଟ୍ରେଣ୍ଡ ଚାଲିଛି, ତ ମୁଁ ସେଇ ପର୍ପସ୍ରେ ହିଁ ନେଇଥିଲି। ପ୍ରାଇସ୍ ମୋର ପଡ଼ିଥିଲା 150 to 200। ଏଇଟା ହେଉଛି ଆଉ ଗୋଟେ ଇୟରିଂ ମୋ ଫ୍ରେଣ୍ଡ ଗିଫ୍ଟ କରିଥିଲେ। ଆପଣ ଯଦି ଜିନ୍ସ ପିନ୍ଧୁଛନ୍ତି, ଜିନ୍ସରେ ତ ଆମେ ହାର ଫାର କିଛି ସେମିତି ପିନ୍ଧୁନାହିଁ, ତ ଆପଣଙ୍କୁ ସେଇଠି ବଡ଼ ବଡ଼ ଇୟରିଙ୍ଗସ୍ ଦରକାର ହୁଏ, ତ ସେଇ ପାଇଁ ଏଇ ଇୟରିଙ୍ଗସଟା ବହୁତ ସୁନ୍ଦର ଲାଗେ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଇୟରିଙ୍ଗସ୍ ଦେଖାଉଛି, ଯେମିତିକି ଆପଣ କୁର୍ତ୍ତୀରେ ପିନ୍ଧିପାରିବେ। ମୋର ଗୋଟେ ଜମ୍ପସୁଟ୍ ଅଛି, ସେଥିରେ ବି ଏଇ ଇୟରିଂଟା ବହୁତ ସୁନ୍ଦର ଲାଗୁଥିଲା। ତ ଆପଣ ସେମିତି ମିକ୍ସ ମ୍ୟାଚ୍ କରିକି ପିନ୍ଧିପାରିବେ। ନେକ୍ସଟ ଦେଖେଇବି ଆପଣଙ୍କୁ ଜିନ୍ସରେ ପିନ୍ଧିବା ପାଇଁ ଭଲ ଇୟରିଙ୍ଗସ୍। ତ ମୁଁ ଏଇଠି ଆପଣଙ୍କୁ ସାଙ୍ଗରେ ସାଙ୍ଗରେ ତିନିଟା ଦେଖାଉଛି। ଏଇଟା ଗୋଟେ ବ୍ଲୁ କଲର୍ର, ଏଇଟା ବହୁତ ସିମ୍ପଲ୍ ଆଣ୍ଡ ଏଇଟା ଗୋଟେ ହୁପ୍ସ ଯେଉଁ କୁହନ୍ତି, ତ ହୁପ୍ସର ମୁଁ ଏଇଟା ତିନିଟା ଲେୟର୍ ବାଲା। ଆଣ୍ଡ ଏଇଟା ହେଉଛି ଆପଣଙ୍କର ଗୋଟେ ରେଡ଼୍ କଲର୍, ମିନ୍ସ ଆପଣଙ୍କ ଯଦି ରେଡ଼୍ ଟପ୍ ଅଛି ତ ରେଡ଼୍ ଟପ୍ ହିସାବରେ, ତ ମୁଁ ସେମିତି ହିଁ ମାନେ ଟପ୍ ହିସାବରେ ହିଁ ମୁଁ ସେମିତି କିଣି ପକାଏ। ତ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ପ୍ଲିଜ୍ ନିୟତିସ୍ କର୍ଣ୍ଣରକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ। Thank you, bye bye, good night.